ବାସୁଦେବପୁରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚୂଡ଼ାମଣି ଓ ବାସୁଦେବପୁର ଅଞ୍ଚଳର କିଛି ଗାଡ଼ି ମାଲିକ କିଛିଦିନ ପୂର୍ବରୁ ଚୋରି ହୋଇଥିବା ଗାଡ଼ି ସାମଗ୍ରୀ ଶୁକଦେବପୁରଠାରେ ଥିବା ଏକ କବାଡ଼ିଆ ଗୋଦାମରୁ ଠାବ କରି ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିବାରୁ ବାସୁଦେବପୁର ପୋଲିସ ଆସି ଚୋରି ସାମଗ୍ରୀ 9ଟି ଟ୍ରାକ୍ଟରର ପଛ ଡାଲା, ବହୁ ସାମଗ୍ରୀ ଜବତ କରିବା ସହ ଜଣକୁ ଥାନାକୁ ନେଇ ଘଟଣାର ତଦନ୍ତ ଜାରି ରଖିଛି। ଏହିଭଳି ଚୋରିର ଏକ ବଡ଼ ରାକେଟ୍ ଥିବାର ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପୋଲିସ ପକ୍ଷରୁ ଗୋଦାମକୁ ଚାବି ପକାଇଥିବାର ଦେଖାଦେଇଛି।
ଆମ ଘର ଚୂଡ଼ାମଣି ତଳସାହି। ମୋର 19 ତାରିଖ ଦିନ ରାତିରେ ମୋ ଡଲା 2ଟା ଆଉ ବ୍ୟାଟେରୀ ଗୋଟେ ଟ୍ରାକ୍ଟରରୁ ଚୋରି ହେଇଥିଲା। ଚୋରି ହେଇଥିଲା ଆଜି ମୁଁ ଏଠି ଖୋଜିବାରୁ ଏଇଠି ମିଳିଛି।
କ'ଣ କ'ଣ ସବୁ ମିଳିଛି ଆପଣଙ୍କର?
ଏ ଡଲା ଖାଲି ମିଳିଛି, ମୋ ବ୍ୟାଟେରୀ ଏଠି କହୁଛନ୍ତି ନାହିଁ ବୋଲିକି। ବ୍ୟାଟେରୀ ଡଲା 2ଟା ପାଇଛି।
ଏ ବାବଦରେ ଥାନାରେ କିଛି ଅଭିଯୋଗ ଅଛି?
ଅଭିଯୋଗ ଅଛି ଆମ ଚୂଡ଼ାମଣି ମେରାଇନ୍ର।
କ'ଣ ପୋଲିସ ବର୍ତ୍ତମାନ କ'ଣ?
ପୋଲିସ କହିଲେ, ସେ ଆସିଥିଲେ, ଦେଖିଗଲେ, କହିଲେ 2ଟା ଯା ରୁହନ୍ତୁ, ଆମେ ସେ ଜିନିଷ ସଫା ହେଲେ ଆମେ ଯାଇକି ଦେଖେଇବୁ। ଆମେ ଝମିଲା କରିବାରୁ ଏବେ କାଢ଼ିକି ଦେଖେଇଲେ ସବୁ ଅଛି।
ଆପଣଙ୍କର କ'ଣ କ'ଣ ଜିନିଷ ସବୁ ଅଛି?
ଏଠି କେବଳ ଡଲା ଅଛି, ବ୍ୟାଟେରୀ ଆମେ ପାଉନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ପାଉଛୁ ଆମେ, ଆମ ଜିନିଷ ଦେବେ ଆଉ ଯେଉଁ ଲୋକ ଦେଇଛି ତାକୁ ଆମର ଦରକାର। ଆଉ
ମୋ ନାଁ ହେଉଛି ଶେଖ ଅମାନତ, ମୋତେ ଡାକନ୍ତି ଟୀକା କରିକି।
ଏଇ ଯୋଉ ଆଜି ଯୋଉ ଚୋରି ହେଇଛି ବୋଲି ଅଭିଯୋଗ କରୁଛନ୍ତି?
ଆଜ୍ଞା, ଇଏ ମୁଁ ଗୋଦାମରୁ ମାରିଲେ, ମୁଁ ଫେରିବାଲାର ମାରିଲିନି। ଇଏ ସେରାଜ ବୋଲି ଲୋକ ମୋତେ ଆଣିକି ମାଲ ଦେଇଛି, ବାସ୍ ଏତିକି କଥା। ଆଉ ହଁ, ସେ ତ ତାଙ୍କ ପାଖରେ ତ ଆମ ଗୋଦାମରେ ଅଛି, ସେ ତ ଦେଖିଛନ୍ତି। ଆଉ ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଆଣିନି। ସେ ସେରାଜ ବୋଲି ଲୋକ, ସେ ଆଣିକି ମୋତେ ଦେଇଛି। ସେ କେଉଁଠି ଆସିଛି ଭାଇ, ସେଟା କଥା ମୁଁ କହିପାରିବିନି। ସେ ନିଜେ କହିବ, ତା ପାଖରୁ ନିଅ, ସେ କହିଦେବ।
କହୁଛନ୍ତି ଯେ ଚୋରି?
ନା ନା ନା, ସେ ଲୋକ ଆମର ତ କାହିଁ, ଶୁଣନ୍ତୁ, ଆମେ ଚୋରି କରିକି ଆଣିଲେ ଆମେ କ'ଣ ଟିକେ ଲୁଚେଇମୁ? ଆମ ଗୋଦାମରେ ପକେଇ ପାରିବୁ କି? ହଁ।
ମୋ ଘର ଚୂଡ଼ାମଣି ତଳସାହି, ପ୍ରଭାତ କୁମାର ମହାନ୍ତି। ମୋ ଟ୍ରାକ୍ଟର 2 ଖଣ୍ଡ, ତାର ବାର ପଛ ବାର ନେଇଯାଇଛନ୍ତି, ପଛ ଡଲା ନେଇଯାଇଛନ୍ତି, ସବୁ ପଛର ନେଇଯାଇଛନ୍ତି, ଆଗ ନେଇନାହାନ୍ତି, ପଛ ନେଇକି ସବୁ ଏଇଠି ପଡ଼ିଛି ସବୁ।
କେବେ ନେଇଛନ୍ତି?
1.5 ମାସ ତଳେ।
ଆଜି କେମିତି ଜାଣିଲେ ଏଠି ସବୁ?
ମୋ ସାଙ୍ଗ ପିଲା ଗୋଟେ କହିଲା, ତାର ଟ୍ରାକ୍ଟର ଅଛି, ସେଇ କହିଲା, ମୁଁ ଆସିଛି। ଆଉ
ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଡଲା ପାଇଗଲେ ମୁଁ ଖୁସି ହୁଅନ୍ତି। ଆଉ
ନାଁ ଟିକେ କୁହନ୍ତୁ।
ସିରାଜୁଦ୍ଦିନ ଖାନ।
ଏ ଯୋଉ ଆଜି ଯୋଉ ଚୋରି ହେଇଛି ବୋଲି ଅଭିଯୋଗ ହେଇଛି, କ'ଣ କହିବେ?
ସାର୍, ମୁଁ ତ ଜାଣିନାହିଁ। ସେ ଯିଏ ଆଣିକି ଦେଲା ମୋତେ ଡଲା, ସେ କହିଲା ଆମର ନିଜର ଗାଡ଼ି ଅଛି 6 7ଟା। ଆଉ ତାକୁ ମୁଁ ଚିହ୍ନି ନାହିଁ, ତାକୁ ଦେଖିନି, ମୁଁ ଚିହ୍ନି ନାହିଁ ବି। ତା ମୋବାଇଲ ନମ୍ବର ମୋ ପାଖରେ ଅଛି।
କୋଉଠି ହେଲେ କହୁଥିଲେ?
ସେ କହିଥିଲା କି ମୁଁ ଚୂଡ଼ାମଣି ଲୋକ ବୋଲି। ହେଇଯିବ 10-15 ଦିନ ହେଇଯିବ। ନା, ଆପଣ ଯାଇ ମୋ ଗୋଦାମ ଚେକ୍ କରିନେବେ, ଦେଖିନେବେ କ'ଣ ଅଛି ନ ଅଛି।
ତାହେଲେ ଏଇଟା ତାଙ୍କ କତିରୁ ଆଣିଛନ୍ତି ବୋଲି?
ହଁ।
ବର୍ତ୍ତମାନ ଆପଣ କ'ଣ କରିବେ?
ମୋର କାର
ଦେଖିବା, ତାକୁ ଧରି ଆସେ, କ'ଣ କହୁଛି, ଏମାନେ କ'ଣ କହୁଛନ୍ତି।
ଏମାନଙ୍କର ଜିନିଷ ଯୋଉ ଦାବି କରୁଛନ୍ତି, ପ୍ରକୃତରେ?
ତାଙ୍କ ଜିନିଷ ଯିଏ ଥିବ ତାଙ୍କେ ନେଇଯିବେ।
Bureau report, Odisha voice 24।